ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲକୁ ନେଇକି ବା ବଡ଼ ଫୋନ୍କୁ ନେଇକି। ତ ବହୁତ ସାରା ହିତାଧିକାରୀ ଦେଖିବେ, ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମୋବାଇଲ ଅଛି। କିଏ ବି ଫୋନ୍ ପେ ଆଇଫୋନ୍ ତ ଧରୁଛନ୍ତି, କିଏ ତ ଭିଭୋ, କିଏ ଓପୋ, କିଏ ରିଏଲମି, ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ମୋବାଇଲ ମଧ୍ୟ, ବଡ଼ ଫୋନ୍ ମଧ୍ୟ ଧରୁଛନ୍ତି। ତ ସେଇ ଆଣ୍ଡ୍ରଏଡ଼୍ ମୋବାଇଲରେ ବହୁତ ସାରା ହିତକର ଅଛି, ଯେଉଁଟା ଆପଣଙ୍କୁ ଜାଣିବା ଆବଶ୍ୟକ। କାହିଁକିନା ବହୁତ ସାରା ହିତକର ଭିତରେ ଆପଣମାନେ ଠିକ୍ ଉପଯୋଗୀ ଆପଣ ବ୍ୟବହାର କରୁନାହାନ୍ତି, ଠିକ୍ ହିସାବରେ ଆପଣ ମୋବାଇଲ ଫୋନ୍ ମଧ୍ୟ ୟୁଜ୍ କରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଏଇ ମୋବାଇଲ ବ୍ଲାଷ୍ଟ ହେବାର ବହୁତ ସମ୍ଭାବନା ଅଛି ଆଉ ତା ସହିତ ଆପଣଙ୍କ ଜୀବନ ପ୍ରତି ବହୁତ ସାରା ବିପଦ ଅଛି। ତ ସେସବୁ ନେଇ କ'ଣ କ'ଣ ଆପଣଙ୍କର ବେଡ୍ ୟୁଜ୍ ଅଛି ବା ବେଡ୍ ଅଭ୍ୟାସ ଅଛି, ଖରାପ ଅଭ୍ୟାସ ଅଛି, ଯେଉଁଟା ମୋବାଇଲ ଫୋନ୍କୁ ନେଇକି ଆପଣ ସେଇ ବେଡ୍ ଅଭ୍ୟାସଟାକୁ ଆପଣଙ୍କୁ ଏଥିରେ ଭିଡ଼ିଓରେ କହିମି। ସେଇ ବେଡ୍ ଅଭ୍ୟାସ ଯେଉଁଟା ପଏଣ୍ଟ ବାଇ ପଏଣ୍ଟ କହିମି ଆପଣଙ୍କୁ, ସେଇ ଅଭ୍ୟାସଟା ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଯଦି ଆପଣମାନେ ସେ ମୋବାଇଲ ଧରୁଛନ୍ତି, ଯଦି ଆପଣମାନେ ସେଇ ମୋବାଇଲରେ ଯଦି ବେଡ୍ ଅଭ୍ୟାସକୁ ଦୂରେଇବେ ନା, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବହୁତ ସାରା ଦେଖିବେ ସେଫ୍ ରହିବ ଓ ଆପଣଙ୍କ ମୋବାଇଲ ମଧ୍ୟ ବହୁତ ଦିନ ମଧ୍ୟ ଲାଷ୍ଟିଂ କରିବ। ବେସିକାଲି ମୋବାଇଲରେ ଡିଫେକ୍ଟ କରେ ଆପଣଙ୍କର ବ୍ୟାଟେରୀ। ଯେଉଁ ଆପଣ ଚାର୍ଜ ବସାଉଛନ୍ତି, ସେ ବ୍ୟାଟେରୀ ଉପରେ ଇଫେକ୍ଟ ପକେ। ମୋବାଇଲର ଭାଇବ୍ରେସନ୍ ବା ଆପଣ ଦେଖିବେ ଭାଇବ୍ରେଟର ଯେଉଁ ହୋଇଥାଏ ବା ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଇଯାଏ, ତାହା ମଧ୍ୟ ଆପଣଙ୍କ ମୋବାଇଲ ଉପରେ ଇଫେକ୍ଟ ପକାଏ ଆଉ ଆପଣ ଜୀବନ ପ୍ରତି ମଧ୍ୟ ବହୁତ ସାରା ବିପଦ ମଧ୍ୟ ଆସିଥାଏ। ତ ସେଥିଲାଗି ଆପଣଙ୍କୁ କ'ଣ ସବୁ ଆପଣଙ୍କର ଖରାପ ୟୁଜ୍ ହେଉଛି ବା ଖରାପ ବ୍ୟବହାର, ଆପଣଙ୍କର ଯେଉଁ ବେଡ୍ ଅଭ୍ୟାସଟା ଆପଣଙ୍କର ଅଛି, ଯେଉଁଟା ମୋବାଇଲକୁ ପ୍ରଭାବ ପକାଉଛି, ପ୍ଲସ୍ ଆପଣ ଉପରେ ମଧ୍ୟ ପ୍ରଭାବ ପକାଉଛି, ଯେଉଁଟା ଆପଣଙ୍କୁ ଏଇ ମୋବାଇଲ ୟୁଜରମାନଙ୍କ ପାଇଁ କହିମି। ସେଥିପାଇଁ ଭିଡ଼ିଓ ଶେଷ ଦେଖନ୍ତୁ। କାହିଁକିନା ଦେଖନ୍ତୁ, ବହୁତ ସାରା ହିତାଧିକାରୀ ମୋବାଇଲକୁ ଉପର ଫୋନ୍ ଉପର ପକେଟ ରଖୁଛନ୍ତି, ସାର୍ଟର ଉପର ପକେଟରେ ମୋବାଇଲ ରଖୁଛନ୍ତି। ବେସିକାଲି ଆପଣଙ୍କୁ ସେଇମାନଙ୍କୁ କହିମି, କେହି ବି ମୋବାଇଲ ଉପର ପକେଟରେ ରଖିବାକୁ କହିବାର ନାହିଁ। କାହିଁକିନା ସମସ୍ତେ ଯଦିଓ ମୋବାଇଲ ରଖୁଛନ୍ତି, ତଳ ପକେଟ ରଖନ୍ତୁ, ମୋବାଇଲକୁ କେହି ବି ଉପର ପକେଟ ରଖନ୍ତୁ। ଏଇଟା ହେଉଛି ସମସ୍ତଙ୍କ ବେଡ୍ ୟୁଜ୍ ବା ବେଡ୍ ଇଫେକ୍ଟ ପକାଏ ଆପଣଙ୍କର ଛାତି ଉପରେ। ତ ସେଥିପାଇଁ କେହି ବି ମୋବାଇଲ ଆପଣଙ୍କର ସାର୍ଟ ଉପରେ ରଖନ୍ତୁନି ବା ସାର୍ଟର ଯେଉଁ ଅଛି ପକେଟ୍ ଅଛି, ସେଥିରେ ଆପଣ ବ୍ୟବହାର ମଧ୍ୟ କରନ୍ତୁ ନାହିଁ ବା ସେଟା ଉପର ପକେଟରେ ବା ଆପଣ ଉପର ପକେଟରେ କ'ଣ ମୋବାଇଲ ମଧ୍ୟ ରଖନ୍ତୁ ନାହିଁ। କାହିଁକିନା ସେଟା ହେଉଛି ଆପଣ ବହୁତଟା ଆପଣ ବ୍ରେନ୍ ବା ଆପଣ ଛାତି ଉପରେ ବହୁତ ସାରା ଇଫେକ୍ଟ ମଧ୍ୟ ପକେଇଥାଏ। କାହିଁକି ପକେଇଥାଏ, ସେଟା ମଧ୍ୟ ଆପଣ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ ବହୁତ ସାରା ୟୁଜର ଦେଖିବେ, ମୋବାଇଲ ଫୋନକୁ କ'ଣ କରୁଛନ୍ତି? ଚାର୍ଜିଂ କରନ୍ତି। ଚାର୍ଜିଂ ମାନେ ଦେଖନ୍ତୁ, ମୋବାଇଲ ଫୋନ୍ ଚାର୍ଜିଂ ଥିବ, ସେଥିରେ ଗେମ୍ ମଧ୍ୟ ବସିକି ଖେଳୁଥିବେ। କିଏ ତାର ଫ୍ରି ଫାୟାର ଖେଳୁଥିବେ, କିଏ ତାର ମୋବାଇଲ ବସି ଘଣ୍ଟା ଘଣ୍ଟା ଚାର୍ଜିଂ ବସିଥିବ, ଘଣ୍ଟା ଘଣ୍ଟା ବସି ମୋବାଇଲ ମଧ୍ୟ କଲ୍ରେ ମଧ୍ୟ କଲ୍ କରୁଥିବେ। ଏଇଭଳିଆ ସବୁ ବେଡ୍ ଅଭ୍ୟାସ। ବହୁତ ସାରା ଛୋଟ ଛୋଟ କୁନି କୁନି ପିଲା ଦେଖିବେ, ବାପା ମା ମୋବାଇଲ ଦେଇ ଦେଇଥିବେ ଆଣ୍ଡ୍ରଏଡ଼ ମୋବାଇଲ, କ'ଣ କରେ ପବଜି ଖେଳିବେ, ପବଜି ଫ୍ରି ଫାୟାର ଖେଳିବେ। ମୋବାଇଲ ଚାର୍ଜିଂ ବସିଥିବ, ତାଙ୍କର ମ୍ୟାଚ୍ ବସିଥିବ, ଫ୍ରି ଫାୟାର ମ୍ୟାଚ୍ ଆସିଥିବ, ବସି ଘଣ୍ଟା ଘଣ୍ଟା ବସି ମୋବାଇଲରେ ଗେମ୍ ଖେଳିଲେ, ଯେଉଁଥିପାଇଁ ସେମାନଙ୍କ ବିପଦ ପ୍ରତି, ଛୁଆଙ୍କ ପ୍ରତି ମଧ୍ୟ ବିପଦ ଅଛି, ଯେଉଁଥିରେ ଆପଣଙ୍କ ଆଇ ଉପରେ ମଧ୍ୟ ପ୍ରଭାବ ପକାଇବ, ମାନେ ଆଖି ଉପରେ ମଧ୍ୟ ପ୍ରଭାବ ପକାଇବ, ମୋବାଇଲ ଉପରେ ପ୍ରଭାବ ପକାଇବ, ବ୍ୟାଟେରୀ ଉପରେ ପ୍ରଭାବ ପକାଇବ ଆଉ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ବେଡ୍ ଅଭ୍ୟାସ ଯେଉଁଟା ଅଛି, ଆପଣଙ୍କୁ ସବୁ ଦୂରେଇରେ ଅଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବେଡ୍ ଅଭ୍ୟାସ କହିବି, ତାର ମଧ୍ୟ ସଲ୍ୟୁସନ୍ ବାଟ କହିବି। ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ତା ସହିତ ଆହୁରି ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ 1 ନମ୍ବର ଦେଖନ୍ତୁ, ବହୁତ ସାରା କୁନି କୁନି ପିଲା କ'ଣ କରୁଛନ୍ତି? ମୋବାଇଲକୁ ଚାର୍ଜିଂରେ ଏଭଳିଆ ଚାର୍ଜିଂ ବସେଇଲେ, ଚାର୍ଜିଂ ବସେଇ କ'ଣ କରୁଛନ୍ତି? ମୋବାଇଲ ଫୋନ୍ରେ ଫ୍ରି ଫାୟାର ହଉ ବା ଆପଣ କଲିଂରେ ରହୁଛନ୍ତି, ଯେଉଁଥିରେ ଆପଣଙ୍କର ଏଇଟା ବେଡ୍ ଅଭ୍ୟାସ ଅଛି। କ'ଣ ଏଇଟା ବହୁତ ସାରା ୟୁଜର, ଛୋଟ ପିଲା କତିରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଦେଖିବ, ସମସ୍ତଙ୍କର, ମାନେ ବୃଦ୍ଧ ଲୋକ ପର୍ଯ୍ୟନ୍ତ ହେଲେଣି, ସେମାନଙ୍କ ଛୋଟ ପିଲା କଥା ଛାଡ଼ନ୍ତୁ, ବୃଦ୍ଧ ଲୋକ ବି ହେଲେଣି, ଏଇଭଳିଆ ବେଡ୍ ଅଭ୍ୟାସ ରଖୁଛନ୍ତି। ମୋବାଇଲ ଚାର୍ଜିଂ ଥିବ, କିନ୍ତୁ ମୋବାଇଲରେ ଦେଖିବେ ଗେମ୍ ଖେଳୁଥିବେ କିଏ, କିଏ ଫ୍ରି ଫାୟାର ଖେଳୁଥିବେ, କିଏ ବି ବଡ଼ ଲୋକ କ'ଣ କରୁଥିବେ, ମୋବାଇଲ ମଧ୍ୟ ଚାର୍ଜିଂ କରି ମଧ୍ୟ କଲ୍ ଘଣ୍ଟା ଘଣ୍ଟା ବସି ମଧ୍ୟ କଥା ହେଉଛନ୍ତି, ଯେଉଁଥିରେ ଆପଣଙ୍କର ବେଡ୍ ଇଫେକ୍ଟ ପଡ଼ିବ ଆପଣଙ୍କ ବ୍ୟାଟେରୀ ଉପରେ। କ'ଣ କହିଲି? ଆପଣ ମୋବାଇଲ ଯେଉଁ ବ୍ୟାଟେରୀ ଅଛି, ଆପଣ ବ୍ୟାଟେରୀ ଉପରେ ବେଡ୍ ଇଫେକ୍ଟ ପକାଇବ ସର୍ବପ୍ରଥମେ ଓ ଆପଣ ମୋବାଇଲ ହ୍ୟାଙ୍ଗ ହେବାର ବହୁତ ସୁନିଶ୍ଚିତ ଅଛି। ଆପଣ ଯେଉଁ ମୋବାଇଲ ଚଲାଉଛନ୍ତି, ସେ ମୋବାଇଲ ତୁରନ୍ତ ହ୍ୟାଙ୍ଗ ହେବା ପାଇଁ ମଧ୍ୟ ସୁନିଶ୍ଚିତ, ହ୍ୟାଙ୍ଗ ହେଇଯିବ, ବ୍ୟାଟେରୀ ଉପରେ ଇଫେକ୍ଟ ପକାଇବ, ଯେଉଁ ବ୍ୟାଟେରୀଟା ଆପଣ ଲଙ୍ଗ ଲାଷ୍ଟିଂ ମଧ୍ୟ ଯିବ ନାହିଁ, ଏଟା ମଧ୍ୟ ଜାଣନ୍ତୁ। ଆଉ ଆପଣଙ୍କର ଏଇସବୁ ଚାର୍ଜିଂ ପାଇଁ ମୋବାଇଲ ଉପରେ ମଧ୍ୟ ବହୁତ ସାରା ଇଫେକ୍ଟ ମଧ୍ୟ ପକାଇପାରେ। ତ ସେଟା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ। ଆଉ ତା ସହିତ ଆହୁରି ଗୋଟେ ବେଡ୍ ଅଭ୍ୟାସ ଦେଖନ୍ତୁ, ବହୁତ ସାରା ୟୁଜର କହନ୍ତି ମୋବାଇଲ କି ଉପର ପକେଟ ରଖନ୍ତି। ଆପଣ ଯେଉଁ ମୋବାଇଲ କି ୟୁଜ୍ କରୁଛନ୍ତି, ମୋବାଇଲ ସପୋଜ ଆପଣ କଲିଂରେ ରହିଗଲେ, କଲ୍ ବହୁତ ସାରା କଥା ହେଲେ, ଫ୍ରି ଫାୟାର ଖେଳିଲେ, ଖେଳି ମୋବାଇଲଟା କ'ଣ କଲେ, ଛାତି ଉପରେ ଯେଉଁ ଛାତିର ଯେଉଁ ଉପର ପକେଟ ଅଛି, ସାର୍ଟ ପକେଟ ଯେଉଁ ଅଛି, ସେ ସାର୍ଟ ପକେଟରେ ଆପଣ ରଖିଦେଉଛନ୍ତି। ମୋବାଇଲ ଏକର ହଟ୍ ହେଇ ମାନେ ଗରମ ହେଇକି ଅଛି ବା ଆପଣ ଭାଇବ୍ରେସନ୍ ଅଛି, ମୋବାଇଲ ଗରମ ହେଇଯାଇଛି, ମୋବାଇଲ ଉପର ପକେଟ ରଖିଲେ ଯେଉଁଥିରେ ଆପଣଙ୍କ ବଡି ଉପରେ ଇଫେକ୍ଟ ପକାଇବ ମୋବାଇଲଟା। ସେଥିପାଇଁ କୌଣସି ମତେ ଆପଣ ମୋବାଇଲକୁ ଉପର ପକେଟ ରଖନ୍ତୁ ନାହିଁ। ଯାହା ବି ମୋବାଇଲ ୟୁଜ୍ କରୁଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଆପଣ ମୋବାଇଲକୁ ପ୍ୟାଣ୍ଟ ପକେଟ ରଖନ୍ତୁ। ଏଇଟା ମଧ୍ୟ ବ୍ୟାଡ୍ ଅଭ୍ୟାସ। ବହୁତ ସାରା ହିତାଧିକାରୀ ଦେଖିବେ, ମୋବାଇଲକୁ ଉପର ପକେଟ ରଖୁଛନ୍ତି ବା ସାର୍ଟ ପକେଟ ରଖୁଛନ୍ତି। ସେଟା ମଧ୍ୟ ବ୍ୟାଡ୍ ଅଭ୍ୟାସଟା ମଧ୍ୟ ଆପଣ ଅନୁଚୟନ କରିବା ପାଇଁ ମଧ୍ୟ ଆବଶ୍ୟକ। ସେଟା ମଧ୍ୟ ଜାଣିପାରିଲେ। ଆଉ ବହୁତ ସାରା ୟୁଜର ଦେଖିବେ, ବହୁତ ସାରା ଆଣ୍ଡ୍ରଏଡ଼ ମୋବାଇଲ ଦେଖିବେ, ବହୁତ ସାରା ଇଣ୍ଟର ଆପଣ ମୋବାଇଲକୁ କ'ଣ କଲେ, ଆପଣଙ୍କର ମୋବାଇଲ ଏକର ହିଟିଂ ଥିବ। ଏଇନା ଗରମ ଦିନ ହେଉଛି, ଦେଖନ୍ତୁ, ସମର ସିଜିନ୍, ଗରମ ସିଜିନ୍। ଆପଣ ଏମିତି ବି ନର୍ମାଲି ଯଦି ମୋବାଇଲଟା ବ୍ୟବହାର କରୁଛନ୍ତି, ସେ ମୋବାଇଲ ଗରମ ହେଇଯାଉଛି। ସେଇ ମୋବାଇଲ ଯେତେବେଳେ ଗରମ ହେଉଥିବ, ଆପଣ ମୋବାଇଲଟା ଗରମ ହେଇଯାଇଛି, ସେଇ କ୍ଷେତ୍ରରେ ଆପଣ ମୋବାଇଲଟା ଚାର୍ଜିଂ ବସେଇ ଦେଇ ମୋବାଇଲଟା ଫ୍ରିଜ୍ ଉପରେ ରଖିଦେଉଛନ୍ତି। ବହୁତ ସାରା ଅଛନ୍ତି ହିତାଧିକାରୀ, ମୋବାଇଲ ଏକର ହିଟିଂ ହେଇ ରହିଛି, ଆପଣ ଘଣ୍ଟେ ଦେଢ଼ ଘଣ୍ଟା କଲ୍ କଲେ, ଦେଢ଼ ଘଣ୍ଟା କଲ୍ କରି ସାରିଲା ପରେ ସେଇ ମୋବାଇଲକୁ ଚାର୍ଜିଂ କରିକି ଆପଣ ଫ୍ରିଜ୍ ଉପରେ ରଖିଦେଉଛନ୍ତି। କାହିଁକି ରଖୁଛନ୍ତି? ଏକର ମୋବାଇଲ ହିଟ୍ ହେଇ ଅଛି ବା ମାନେ ଗରମ ହେଇକି ଅଛି, ଆପଣ ଫ୍ରିଜ୍ ଉପରେ ରଖୁଛନ୍ତି। ଫ୍ରିଜ୍ର ଦେଖିବ ବଡିଟା ଆପଣ, ସିଏ ମଧ୍ୟ ପାର୍ଟସଟା ମଧ୍ୟ ଗରମ ଥିବ। ଇଏ ମୋବାଇଲ ଗରମକୁ ଆପଣଙ୍କର ଦେଖିବେ, ଆପଣଙ୍କର ମୋବାଇଲ ଗରମକୁ ଫ୍ରିଜ୍ ଗରମ, ତ ଯେଉଁଥିପାଇଁ ମୋବାଇଲ ବ୍ଲାଷ୍ଟ ହେବାର ବହୁତ ସମ୍ଭାବନା ଅଛି, ଯେଉଁଥିରେ ଆପଣଙ୍କୁ ମଧ୍ୟ କ୍ଷୟକ୍ଷତି ଆପଣଙ୍କର ହେଇପାରେ, ମୋବାଇଲ ମଧ୍ୟ ନଷ୍ଟ ହେବାର ମଧ୍ୟ ଚାନ୍ସ ମଧ୍ୟ ରହିଛି। ଯେଉଁତ ଏଇ ବ୍ୟାଡ୍ ଅଭ୍ୟାସ ରଖନ୍ତୁନି, କାହିଁକିନା ବହୁତ ସାରା ହିତାଧିକାରୀ ରୋଷେଇ ଘରେ ମଧ୍ୟ ରୋଷେଇ କରୁଛନ୍ତି, ସେ ଘରେ ମଧ୍ୟ ମୋବାଇଲ ହିଟିଂ ଥିବ, ସେଠି ନେଇ ମଧ୍ୟ ରୋଷେଇ ଘର ପାଖରେ କେଉଁଠି ନେଇ ଗ୍ୟାସ୍ ପାଖରେ ରଖିଦେଇଥିବେ, କେଉଁଠି ନେଇକି ମଧ୍ୟ ଲାଇଟ୍ ଯେଉଁଠି ଅଭାବ ଥିବ, ସେଠି ମଧ୍ୟ ଲାଇଟ୍ ନେଇ ରଖୁଥିବେ, ଲାଇଟ୍ ପାଖରେ ନେଇ ରଖୁଥିବେ। ଏଇଭଳିଆ କୌଣସି ଜାଗାରେ ଆପଣ ହିଟିଂ ଜାଗାରେ, କୌଣସି ହିଟିଂ ଜାଗାରେ ଆପଣ ମଧ୍ୟ ମୋବାଇଲ ରଖନ୍ତୁ ନାହିଁ, ଯେଉଁଥିପାଇଁ ବ୍ଲାଷ୍ଟ ହେବାର ସମ୍ଭାବନା ଅଛି, ଯେଉଁଥିରେ ଆପଣ ମୋବାଇଲ ସହିତ ଆପଣ ଉପରେ ମଧ୍ୟ ବହୁତ ସାରା ପ୍ରଭାବ ମଧ୍ୟ ପକାଉଛି। ଏଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଆହୁରି ବହୁତ ସାରା ଦେଖିବେ ହିତାଧିକାରୀ ମୋବାଇଲ ଫୋନକୁ କ'ଣ କରୁଛନ୍ତି ନା, ଚାର୍ଜିଂ ତ ବସେଇଲେ ବସେଇଲେ, ଚାର୍ଜିଂ ବସେଇକି ରାତିରେ କ'ଣ କଲେ, ଚାର୍ଜ ବସେଇଦେଲେ। ସପୋଜ ଆପଣଙ୍କର ଚାର୍ଜିଂ ସରିଗଲା, ଆପଣ ରାତିରେ କ'ଣ କଲେ, ଶୋଇଲା ବେଳକୁ ଚାର୍ଜିଂ ବସେଇକି ଶୋଇଯିବି। ରାତିରେ ଚାର୍ଜ ବସେଇକି ଶୋଇଗଲେ, କିନ୍ତୁ ଦେଖିବେ ପାଖାପାଖି ଭୋର ହେଲା ବେଳକୁ ଆପଣଙ୍କର ଘଣ୍ଟେରୁ 2 ଘଣ୍ଟା ଭିତରେ ମୋବାଇଲ ଚାର୍ଜିଂ ପୁରା ଫୁଲ୍ ହେଇଯାଏ। ଦେଖିବେ, ଚାର୍ଜିଂ ଯେଉଁ ବସିଛି ମୋବାଇଲ phone, suppose charging ଫୁଲ୍ ହେଇଗଲା, ମର୍ଣ୍ଣିଂ ହେଲା ବେଳକୁ ଆପଣ ଦେଖିବେ 100% ଚାର୍ଜିଂ ହେଇଯାଏ। ଦେଖନ୍ତୁ, ଗୋଟେ ଚାର୍ଜିଂ ବସି 70% 52%, 47%, ସେଇଭଳିଆ ତ 100% ହେଇଯାଇଥିବ। ଆପଣ ତାପରେ ଦେଖିବେ 2 ଘଣ୍ଟା 3 ଘଣ୍ଟା ଆପଣ 100% ହେଲା ପରେ ବି ଚାର୍ଜିଂର ମୋବାଇଲ ମଧ୍ୟ ରହିଅଛି, ଯେଉଁଥିପାଇଁ ସକାଳେ ଦେଖିବେ ଆପଣଙ୍କ ଚାର୍ଜିଂ ବାବଦକୁ ମଧ୍ୟ ମୋବାଇଲର ବ୍ୟାଟେରୀ ଖରାପ, ବ୍ୟାଟେରୀ ମଧ୍ୟ ଖରାପ ହେଇଯାଇପାରେ ବା ଆପଣ ମୋବାଇଲ କି ବୋଷ୍ଟ ହୋଇପାରେ ବା ଆପଣଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ସେଥିପାଇଁ ମୋବାଇଲର ଆବଶ୍ୟକ ପରିମାଣରେ ଆପଣ ଚାର୍ଜିଂ କରନ୍ତୁ। ଆପଣ 100% କେବେ ଚାର୍ଜିଂ କରନ୍ତୁନି। ଯଦି ପାରନ୍ତୁ 90%, 95% ଚାର୍ଜ କରି ରଖିଦିଅନ୍ତୁ। 100% ଚାର୍ଜିଂ କରନ୍ତୁ। ଯଦି 100% ଚାର୍ଜିଂ କରେ, 100ରୁ 1% ବି ଆପଣ ମୋବାଇଲ କି ଚାର୍ଜିଂ ସହିତ କନେକ୍ଟ କରନ୍ତୁ ନାହିଁ, କାହିଁକିନା ମୋବାଇଲର ବ୍ୟାଟେରୀ ଉପରେ ଇଫେକ୍ଟ ପକାଇବା ସହିତ ଆପଣଙ୍କ ପ୍ରଭାବ ପରେ ଆପଣ ମଧ୍ୟ ପକାଇପାରେ। ବହୁତ ସାରା ଏତେ ରାତି ସାରା ମୋବାଇଲ ଚାର୍ଜିଂ ବସେଇ ଦେଇକି ରାତି ସାରା ମୋବାଇଲ ଚାର୍ଜିଂ କରେଇ ଦେଇଥିବେ, ରାତି ସାରା ମୋବାଇଲ ଚାର୍ଜିଂ ଥିବ, କିନ୍ତୁ ମୋବାଇଲ ଦେଖିଲା ଚାର୍ଜ ହେଇସାରିଲା 2 ଘଣ୍ଟା ପରେ, ରାତି ସାରା ଏଭଳିଆ ମୋବାଇଲ ଚାର୍ଜ ମଧ୍ୟ ଥିବ, 5 ଘଣ୍ଟା 4 ଘଣ୍ଟା ମୋବାଇଲ ଚାର୍ଜର ସହିତ କନେକ୍ଟ ମଧ୍ୟ ରହୁଅଛି। ଏଥିପାଇଁ ମଧ୍ୟ ମୋବାଇଲ ଚାର୍ଜିଂ ହିଟ୍ ହେଇଥାଏ, ମୋବାଇଲ ମଧ୍ୟ ବ୍ଲାଷ୍ଟ ମଧ୍ୟ ହୋଇଥାଏ। ଆହୁରି ମଧ୍ୟ ଦେଖିବେ ହିତାଧିକାରୀ, ବହୁତ ସାରା ହିତାଧିକାରୀ ଅଛନ୍ତି, ମୋବାଇଲ ଚାର୍ଜିଂ ବସେଇଲେ, କିନ୍ତୁ କୌଣସି ମତେ ସେମାନେ ତାଙ୍କର ଚାର୍ଜର ଖରାପ ହେଇଯାଇଛି। ଦେଖିବେ, ଚାର୍ଜର ଅଛି, ଆପଣ ଚାର୍ଜର ଯେତେବେଳେ ବସେଇଥିବେ, ଦେଖିବେ 90%, 5% ଏଭଳିଆ ପରସେଣ୍ଟେଜ ହାଇ ଲେବୁଲର ମାନେ କ'ଣ ଚାର୍ଜିଂ ହୋଇଥାଏ। ଅଦର ଚାର୍ଜର ତ ଆପଣ ଚାର୍ଜ ବସେଇବେ, ସେଇ ମେଣ୍ଟେନରେ ଚାର୍ଜ ନେଉଥିବନି, କାହିଁକିନା ଆପଣଙ୍କ ଚାର୍ଜର, ଆପଣଙ୍କ ବ୍ୟାଟାରୀ ଦେଖିବେ, ମୋର ଗୋଟେ ମୋବାଇଲ ଅଛି ଯେଉଁଟା ମୁଁ ବ୍ୟବହାର କରୁଛି, ମୋର ଅଧଘଣ୍ଟାରୁ 45 ମିନିଟ୍ ମୋବାଇଲ ଚାର୍ଜ ଫୁଲ୍ ହେଇଯାଏ। ଅଦର ଚାର୍ଜର ବସାଇବି ମୋତେ 2 ଘଣ୍ଟା ସମୟ ଲାଗେ, ଯେଉଁଥିପାଇଁ ସେ ମୋବାଇଲ ଏ ଚାର୍ଜର ଦୁଇଟି ଯାକ କନେକ୍ଟ ହେଉନି, ଯେଉଁଥିପାଇଁ ମୋବାଇଲର ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପକାଇବ ଚାର୍ଜର, କାହିଁକିନା ଠିକ୍ ପରିମାଣରେ ସେ ସଫିସିଏଣ୍ଟ ଚାର୍ଜ ଦେଉନି। ଯେଉଁଥିପାଇଁ ଚାର୍ଜର ସଫିସିଏଣ୍ଟ ନଦେଲେ ବ୍ୟାଟେରୀ ମଧ୍ୟ ଖରାପ ହେବାର ଚାନ୍ସ ଅଛି ବା ବୋଷ୍ଟ କରିବାର ଚାନ୍ସ ଅଛି। ନା ଯଥାଶୀଘ୍ର ଆପଣ ମୋବାଇଲ ଯେତେବେଳେ ବ୍ୟବହାର କରିବେ, ଯେଉଁଠି ଆପଣ 4 ଘଣ୍ଟା 5 ଘଣ୍ଟା ମୋବାଇଲ ମାନେ ୟୁଜ୍ କରନ୍ତି, ସେଠି 2 ଘଣ୍ଟା ଚାର୍ଜ ମଧ୍ୟ ସରିଯିବ। ଆଗାମୀ ଦିନ ମାସେ, 2 ମାସ, 4 ମାସ ପରେ ଦେଖିବ ବ୍ୟାଟେରୀ ମଧ୍ୟ ଆଉ ଲଙ୍ଗ ଲାଷ୍ଟିଂ ମଧ୍ୟ କରିବ ନାହିଁ। ତ ସେଥିପାଇଁ ଦୟାକରି କହୁଛି, ଅରିଜିନାଲ ଚାର୍ଜର ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଅରିଜିନାଲ ଚାର୍ଜର ଅଛି, ସେଇ ଚାର୍ଜର ବ୍ୟବହାର କରନ୍ତୁ। କାହା ପାଖରୁ ଚାର୍ଜର ମାଗିକି ଆଣିକି ଡୁପ୍ଲିକେଟ୍ ଚାର୍ଜର ଆପଣ ମୋବାଇଲ ମଧ୍ୟ ଚାର୍ଜ ମଧ୍ୟ ବସାନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ସହିତ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ବ୍ୟାଟେରୀ କମ୍ ଦିନ ଯିବ, ମୋବାଇଲ ମଧ୍ୟ କମ୍ ଲାଷ୍ଟିଂ ମଧ୍ୟ ଆପଣଙ୍କ ବ୍ୟବହାର ମଧ୍ୟ ହୋଇପାରିବ। ସେଥିପାଇଁ କୌଣସି ଖରାପ ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ଯେଉଁଟା କମ୍ପାନୀ ଚାର୍ଜର ଯେଉଁଟା ଆପଣଙ୍କୁ ମିଳୁଛି, ସେଇ କମ୍ପାନୀ ଚାର୍ଜର ହିଁ ଆପଣ ବ୍ୟବହାର କରନ୍ତୁ ଆପଣଙ୍କର ମୋବାଇଲ ଫୋନ୍।